ଜୟ ଜଗନ୍ନାଥ। ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ଗୁରୁଦେବ। ବର୍ତ୍ତମାନ ଆମେ ପ୍ରଥମ ଚିନ୍ତା କରିବା ଯେ ମୁଁ କିଏ? ଆମେ ସମସ୍ତେ ପରସ୍ପର ଯେ ନିଜକୁ ପଚାରିବା ଯେ ଆମେ ମୃତ୍ୟୁ ଆଉ ଗତି ବିଷୟରେ ଜାଣିବା ପୂର୍ବରୁ ଆମେ ନିଜେ ନିଜକୁ ଆଗ ଜାଣିବା ଦରକାର ଯେ ମୁଁ କିଏ। ମୃତ୍ୟୁ ଓ ଗତି ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ମୃତ୍ୟୁ ହୁଏ କାହାର ଓ ଗତି ହୁଏ କାହାର, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଇ ବିରାଟ ସୃଷ୍ଟିରେ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ପ୍ରତି ମୁହୂର୍ତ୍ତରେ କେତେ ଯେ ଜନ୍ମ ହେଉଅଛି, କେତେ ଯେ ମୃତ୍ୟୁ ହେଉଅଛି, ତାହାର ଇୟତା ନାହିଁ। ଜନ୍ମ କାହିଁକି ହୁଏ? ମୃତ୍ୟୁ ବା ହୁଏ କାହିଁକି? ମୃତ୍ୟୁ ହିଁ କ'ଣ ଜୀବନର ଶେଷ ପରିଣତି? ମନୁଷ୍ୟର ମୃତ୍ୟୁ ହୁଏ, ଜଡ଼ବତ୍ ଶରୀର ପଡ଼ି ରହେ, ତାକୁ ନେଇ କେହି ଫୋପାଡ଼ି ଦିଏ, କେହି ବା ନେଇ ଜୁଇରେ ଲଦି ପୋଡ଼ି ପାଉଁଶ କରିଦିଏ। ଲୋକ କହେ ବାପା ଚାଲିଗଲେ କିମ୍ବା ମା ଚାଲିଗଲେ ଅଥବା ପୁଅ ଚାଲିଗଲା, ଏସବୁ ଆମ ସବୁ ପରସ୍ପରର ଶୋକ ସନ୍ତପ୍ତ ପରିବାର ଏଇଭଳିଆ କହିଥାନ୍ତି। ଯେଉଁ ପୁତ୍ର ସନ୍ତାନ କେତେ ଘଣ୍ଟା ପୂର୍ବରୁ ସମସ୍ତ ସ୍ନେହ ମମତାର ଉତ୍ସ ରୂପେ ଜନନୀର କୋଳ ମଣ୍ଡନ କରୁଥିଲା, ଯେଉଁ ଶରୀରର ସେବା ଯତ୍ନରେ ମାତାର କେତେ ବିନିଦ୍ର ରଜନୀ ଅକାତରରେ ବିତି ଯାଇଥିଲା, ଯେଉଁ ଶରୀରଟିକୁ ଆଦରର ଧନ ରୂପେ କୋଳରେ ଜାକି ଧରି ପରମ ତୃପ୍ତି ଲାଭ କରୁଥିଲା, ସେହି ଶରୀର ତ ଠିକ୍ ସେହିପରି ଅଛି। ତେବେ ତା ପାଇଁ ଏତେ ମର୍ମଭେଦୀ ଆର୍ତ୍ତନାଦ କାହିଁକି? ସେ ବା ଅସ୍ପୃଶ୍ୟ କାହିଁକି? ଯେଉଁ ଶରୀର ମୁଁ ମୋର ବୋଲି କହୁଥିଲା, ସେଇ ଶରୀର ତ ଅବିକଳ ସେଭଳିଆ ଅଛି, ଅଥଚ ମୁଁ ମୋର ବୋଲି ଆଉ କହୁନାହିଁ କାହିଁକି? ମୁଁ ମୋର ବୋଲି ଆମେ ସବୁବେଳେ କହିଥାଉ, କାହିଁକି ଆମେ କେବେ ଆମେ ବୋଲି କହୁନା, ଆମେ ସବୁବେଳେ ମୁଁ, ମୁତ୍ୱ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ମାନେ ହେ ଭଗବାନ, ମୋର ମୁଁ ତକ ନେଇଯାଅ। ତେଣୁ ଏଇ ଯେଉଁ ମୁଁ, ସେଇ ମୁଁ ବିଷୟରେ ଆମେ କଥାବାର୍ତ୍ତା ହେଉଛେ ଯେ ମୁଁ ଆଉ ମୋର ଯିଏ କହୁଥିଲା ସେ ଗଲା କୁଆଡ଼େ? ତାହେଲେ ଏ ଶରୀର କ'ଣ ମୁଁ ନୁହେଁ? ତେବେ ମୁଁ କିଏ? ଶରୀର ଅତିରିକ୍ତ ମୁଁ ତାହେଲେ ଆଉ ଜଣେ କେହି, ଯାହା ସତ୍ତାରେ ଏ ଶରୀର ସତ୍ତାବାନ ଓ ଯାହାର ଅନୁପସ୍ଥିତିରେ ଏ ଶରୀର ଜଡ଼। ଏଇ ଦେହ, ମନ, ପ୍ରାଣ ଏ ସମସ୍ତ ଠାରୁ ତାହେଲେ ମୁଁ ସ୍ୱତନ୍ତ୍ର। ମୋର ଦେହ, ମୋର ପ୍ରାଣ, ମୋର ମନ, ମାତ୍ର ମୁଁ ଦେହ ନୁହେଁ, ମୁଁ ପ୍ରାଣ ନୁହେଁ କି ମୁଁ ମନ ନୁହେଁ। ମୁଁ ଏହି ଦେହ, ମନ, ପ୍ରାଣ ମଧ୍ୟ ଦେଇ ଅଭିନ୍ନ ଭାବରେ ପ୍ରକାଶ। ଉଦାହରଣ ସ୍ୱରୂପ, ଯେଉଁ ଗୃହରେ ମୁଁ ବାସ କରେ, ସେ ଯେପରି ମୋର ଆବାସଭୂମି, ଏ ଦେହଟି ସେହିପରି ମୋର ଆବାସଭୂମି। ଗୃହ ଖଣ୍ଡିକ ଭାଙ୍ଗିଗଲେ ମୁଁ ଯେପରି ଦୁଃଖୀ ଏବଂ ଭଲ ରହିଲେ ମୁଁ ଯେପରି ସୁଖୀ ହୁଏ, ଏ ଦେହ, ମନ, ପ୍ରାଣର ସୁଖ ଦୁଃଖରେ ମୁଁ ସେହିପରି ସୁଖ ଦୁଃଖ ଅନୁଭବ କରେ। ମୁଁ ସବୁବେଳେ ମନେ ରଖିଥାନ୍ତୁ, ମୁଁ ବିଷୟରେ କୁହାଯାଉଛି। ମାତ୍ର ଗୃହଠାରୁ ଯେପରି ମୁଁ ସମ୍ପୂର୍ଣ୍ଣ ପୃଥକ୍, ତଦ୍ରୂପ ଏ ଦେହ, ମନ, ପ୍ରାଣ ଇତ୍ୟାଦି ଠାରୁ ମୁଁ ଗୋଟିଏ ପୃଥକ୍ ସତ୍ତା, ଯାହାର କି ଦେହ, ମନ, ପ୍ରାଣ ଇତ୍ୟାଦି ସହିତ କୌଣସି ସମ୍ପର୍କ ନାହିଁ।
ସେଇ ସତ୍ତାର କୌଣସି ସୁଖ ନାହିଁ କି ଦୁଃଖ ନାହିଁ। ଦୁଃଖେ ଚ ଉଦ୍ବିଗ୍ନ ମନାଃ ସୁଖେ ଚ ବିଗତ ସ୍ପୃହ। ସେଇ ସତ୍ତା ସୁଖ ଦୁଃଖ ଶୂନ୍ୟ, ଦେହାଦି ଶୂନ୍ୟ, ସ୍ୱତନ୍ତ୍ର ଏବଂ ସେଇ ସ୍ୱତନ୍ତ୍ର ସତ୍ତା ହିଁ ମୁଁ। ଏଇ ଯେଉଁ ସ୍ୱତନ୍ତ୍ର ସତ୍ତା ମୁଁ, ଏହାର ସ୍ୱରୂପ ସମ୍ବନ୍ଧରେ ଚିନ୍ତା କରିବାକୁ ଗଲେ ଚିନ୍ତା ସେ ସମ୍ବନ୍ଧରେ କୌଣସି କୂଳ କିନାରା ପାଏ ନାହିଁ। ଏହା ଅଚିନ୍ତ୍ୟ, ଅବ୍ୟକ୍ତ ଓ ଇନ୍ଦ୍ରିୟର ଅଗମ୍ୟ। କେତେ ବଡ଼ କଥା ଆମେ ଭାବିବା ଦରକାର ନିହାତି। ଏଇ ଯେଉଁ ସ୍ୱତନ୍ତ୍ର ସତ୍ତା ମୁଁ, ଏହାର ସ୍ୱରୂପ ସମ୍ବନ୍ଧରେ ଚିନ୍ତା କରିବାକୁ ଗଲେ ଚିନ୍ତା ଯେ ସମ୍ବନ୍ଧରେ ଚିନ୍ତା ସେଇ ସମ୍ବନ୍ଧରେ କୌଣସି କୂଳ କିନାରା ପାଏ ନାହିଁ। ଆମେ ସେ ଆମ ମନ ସେଇ ପର୍ଯ୍ୟନ୍ତ କେବେ ବି ପହଞ୍ଚି ପାରିବ ନାହିଁ। ତାକୁ ଚିନ୍ତା ଦ୍ୱାରା ବୁଝି ହୁଏ ନାହିଁ। ଆମେ ଖାଲି ଚିନ୍ତା କଲେ ବୁଝିପାରିବାନି। କଥା ଦ୍ୱାରା କହି ହୁଏ ନାହିଁ। ସେ ମୁଁଟା କ'ଣ ଆମେ କଥା ଦ୍ୱାରା କହିପାରିବାନି। ଚକ୍ଷୁ, କର୍ଣ୍ଣ ଆଦି ଇନ୍ଦ୍ରିୟ ଦ୍ୱାରା ମଧ୍ୟ ଆମେ ଅନୁଭବ କରିପାରିବା ନାହିଁ। ମାତ୍ର ମୁଁ ଯେ ଅଛି, ଏହାର ଅସ୍ତିତ୍ୱ ସବୁବେଳେ ଉପଲବ୍ଧି ହେଉଛି। କାହିଁକି ଆମେ କହୁଛେ ମୁଁ କରୁଛି, ମୁଁ କରୁନି, ମୋର ଘର। ଏଇ ଯେ ସ୍ୱତନ୍ତ୍ର ସତ୍ତା ମୁଁ, ଏହାକୁ ଶାସ୍ତ୍ରକାରମାନେ ଆତ୍ମା ବୋଲି କହିଥାନ୍ତି। ତେଣୁ ଆଜି ଆମେ ଏଇ ଆତ୍ମାଠି ହିଁ ରହିଯିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।